ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ଭାରତୀୟମାନଙ୍କ ପାଇଁ 3000 ବ୍ରିଟିଶ ଭିଜା ମଞ୍ଜୁର କଲେ ଋଷି ସୁନକ। ବ୍ରିଟେନରେ କାର୍ଯ୍ୟ କରିବା ନିମନ୍ତେ ପ୍ରତିବର୍ଷ ଭାରତରୁ 3000 ଯୁବ ବିଶେଷଜ୍ଞଙ୍କ ପାଇଁ ଭିଜା ଯୋଗାଇଦେବା ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ଋଷି ସୁନକ ଗୃହୀତ କରିଛନ୍ତି। ଗତ ବର୍ଷ ହୋଇଥିବା ୟୁକେ ଇଣ୍ଡିଆ ମାଇଗ୍ରେସନ୍ ଏବଂ ମୋବିଲିଟି ପାର୍ଟନରସିପ୍ ରାଜିନାମାର ସାମର୍ଥ୍ୟ ଉପରେ ଗୁରୁତ୍ୱାରୋପ କରି ବ୍ରିଟିଶ ସରକାର କହିଛନ୍ତି, ଏହି ଯୋଜନାରୁ ଲାଭ ପାଇବାରେ ଭାରତ ହେଉଛି ପ୍ରଥମ ଭିଜା ନ୍ୟାସନାଲ ଦେଶ। ଟ୍ୱିଟ୍ କରି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଆଜି UK India young professional scheme ସୁନିଶ୍ଚିତ କରାଗଲା। ଇଂଲଣ୍ଡକୁ ଆସି 2 ବର୍ଷ ପର୍ଯ୍ୟନ୍ତ ରହି କାର୍ଯ୍ୟ କରିବା ଲାଗି 18ରୁ 30 ବର୍ଷ ବୟସ୍କ ଡିଗ୍ରୀ ଏଜୁକେଟେଡ୍ ଭାରତୀୟ ନାଗରିକଙ୍କୁ 3000 ନିଯୁକ୍ତି ମିଳିବ। ଉଲ୍ଲେଖଯୋଗ୍ୟ, ଜି-20 ଶିଖର ସମ୍ମିଳନୀର 1700 ଅଧିବେଶନ ଅବସରରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କିଛି ସମୟ ପରେ ଡାଉନିଂ ଷ୍ଟ୍ରିଟ୍ରେ ଉପରୋକ୍ତ ଘୋଷଣା କରିଛନ୍ତି। ନମ୍ବର 2, ବିଜେଡି ସୁପ୍ରିମୋଙ୍କ ପ୍ରତିଶ୍ରୁତି, ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ପଦ୍ମପୁର ଉପନିର୍ବାଚନ ଲାଗି ବିଜେଡି ଇସ୍ତାହାରରେ ବି ଏହା ସ୍ଥାନ ପାଇବ। ଆଜି ପଦ୍ମପୁର କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କୁ ଏହିପରି ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନ ନିମନ୍ତେ ଆଚରଣ ସଂହିତା ଲାଗୁ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ବିଜେଡିର ମୁଖିଆ ହିସାବରେ ଅଞ୍ଚଳବାସୀଙ୍କୁ ମିଳିଛି ଏହି ପ୍ରତିଶ୍ରୁତି। ଏହି ଖବର ପ୍ରଚାରିତ ହେବା ପରେ ପଦ୍ମପୁରବାସୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ସେମାନଙ୍କ ଦୀର୍ଘଦିନର ଦାବି ପୂରଣ ହେବ ବୋଲି କହିଛନ୍ତି। ନମ୍ବର 3, ଆର୍ଟେମିସ୍ 1କୁ ପ୍ରଥମ ଚନ୍ଦ୍ରଯାତ୍ରାରେ ପ୍ରେରଣ କଲା ନାସା। ଆର୍ଟେମିସ୍ 1 ଉତ୍କ୍ଷେପଣ ନିମନ୍ତେ ଏହା ହେଉଛି ନାସାର ତୃତୀୟ ଉଦ୍ୟମ। ବାରମ୍ବାର ଇନ୍ଧନ ଲିକ୍ ହେବା, ଇଞ୍ଜିନରେ ତ୍ରୁଟି ଦେଖାଦେବା, ଦୁଇଥର ତୋଫାନ ପ୍ରଭାବିତ ହେବା ଭଳି ଅସୁବିଧା ହେତୁ ଏହାର ଉତ୍କ୍ଷେପଣ ବାତିଲ କରାଯାଇଥିଲା। ନାସା ଆର୍ଟେମିସ୍ 1 ନାମକ ମହାକାଶ ଯାନକୁ ପ୍ରଥମ କରି ଚନ୍ଦ୍ରଯାତ୍ରାରେ ପ୍ରେରଣ କରିଛି। ମାନବରହିତ ଏହି ଯାନ ଚନ୍ଦ୍ର ପରିକ୍ରମା କରି ପୁଣି ଫେରିଆସିବ। ଫ୍ଲୋରିଡା ସ୍ଥିତ କେପ୍ କାନାଭେରାଲରୁ ଓରିଅନ୍ ମହାକାଶ ଯାନ ସହିତ ସ୍ପେସ୍ ଲଞ୍ଚ ସିଷ୍ଟମକୁ ଉତ୍କ୍ଷେପଣ କରାଯାଇଛି। ନାସାର ଏକ୍ସପ୍ଲୋରେସନ୍ ସିଷ୍ଟମ ଡେଭଲପମେଣ୍ଟର ରାଚେଲ କ୍ରାଫ୍ଟ ଗଣମାଧ୍ୟମକୁ କହିଛନ୍ତି, ମହାକାଶର ସୁଦୂର ଗନ୍ତବ୍ୟସ୍ଥଳୀକୁ ମାନବୀୟ ଓ ରୋବୋଟିକ୍ ଅଭିଯାନ ନିମନ୍ତେ ଏସ୍ଏଲ୍ଏସ୍ ନୂତନ ଅନୁସନ୍ଧାନ ସାମର୍ଥ୍ୟ ଓ ଆବଶ୍ୟକ ଅନୁଯାୟୀ ସୁବିଧା ଯୋଗାଇଦେବ। ଏହା ଅଧିକ ଓଜନିଆ ପେଲୋଡ୍ ବହନ କରିବା ସହ ଏବେକାର ରକେଟ୍ ଅପେକ୍ଷା ଅଧିକ ଶକ୍ତି ଯୋଗାଇବ। ନମ୍ବର 4, ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଏବେ ଶୀତର ଲହରୀ ଖେଳିଛି। ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। 20 ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉଦୟଗିରିରେ କ୍ରମାଗତ ଭାବେ ତାପମାତ୍ରା ହ୍ରାସ ପାଉଛି। ଶୀତ ଆରମ୍ଭରୁ ଏଠାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଉଛି। ପ୍ରତିଦିନ ଜି ଉଦୟଗିରିରେ ପାରଦ ତଳମୁହାଁ ହେଉଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା ସ୍ଥାନ ଭାବେ ପରିଚିତ ଦାରିଙ୍ଗିବାଡ଼ି ତୁଳନାରେ ଜି ଉଦୟଗିରିରେ ତାପମାତ୍ରା ଯଥେଷ୍ଟ କମ୍ ରହୁଛି। ଓଡ଼ିଶାର ନୂଆ କାଶ୍ମୀର ହୋଇଛି ଜି ଉଦୟଗିରି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ ରାଜ୍ୟର ଦୁଇଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। କୋରାପୁଟର ସେମିଳିଗୁଡ଼ାରେ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 10.5, କୋରାପୁଟରେ 11 ଓ ଦାରିଙ୍ଗିବାଡ଼ିରେ 11 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର ମୋଟ 20ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ନମ୍ବର 5, ଅନ୍ତିମ ଦିବସରେ ଓଡ଼ିଶାକୁ ତିନି ସ୍ୱର୍ଣ୍ଣ ପଦକ। ଆସାମର ଗୁଆହାଟୀଠାରେ ଚାଲିଥିବା 37ତମ ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ 2022ର ଅନ୍ତିମ ଦିବସରେ ଓଡ଼ିଶା ତିନି ସ୍ୱର୍ଣ୍ଣ ପଦକ ହାସଲ କରିଛି। ମଙ୍ଗଳବାର 18 ବର୍ଷ ବୟସ ବର୍ଗ 800 ମିଟର ଦୌଡ଼ ରେସ୍ରେ ଓଡ଼ିଶାର ଲକ୍ଷ୍ମୀପ୍ରିୟା କିଷାନ 2 ମିନିଟ୍ 15.8 ସେକେଣ୍ଡ ଟାଇମ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପଶ୍ଚିମବଙ୍ଗର ମୈମିତା ରୟ ରୌପ୍ୟ ଓ ହରିୟାଣା ଆଶା ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। ଅନି ସାଲବାମ 14 ବର୍ଷ ବୟସ ବର୍ଗ ବାଳକ 600 ମିଟର ଦୌଡ଼ 1 ମିନିଟ୍ 24.1 ସେକେଣ୍ଡ ଟାଇମିଂରେ ଶେଷ କରି ଓଡ଼ିଶା ପାଇଁ ଆଉ ଏକ ସ୍ୱର୍ଣ୍ଣ ଜିତିଥିଲେ। ଉତ୍ତରାଖଣ୍ଡର ସୁରଜ ରିଙ୍କୁ ରୌପ୍ୟ ଓ ମହାରାଷ୍ଟ୍ରର ରଣବୀର ଫରକ ବ୍ରୋଞ୍ଜ ପାଇଥିଲେ। ସୁସ୍ମିତା ଟିଗା 20 ବର୍ଷ ବୟସ ବର୍ଗ ବାଳିକା 3000 ମିଟର ଷ୍ଟିପଲଚେଜରେ 11 ମିନିଟ୍ 2.31 ସେକେଣ୍ଡ ଟାଇମିଂ ସହ ପ୍ରଥମ ସ୍ଥାନ ଅଧିକାର କରି ଓଡ଼ିଶା ପାଇଁ ଆଉ ଏକ ସ୍ୱର୍ଣ୍ଣ ଜିତିଥିଲେ।
ରାଜସ୍ଥାନର ନିକିତା ଓ ମହାରାଷ୍ଟ୍ରର ଶ୍ରଦ୍ଧା ଯଥାକ୍ରମେ ରୌପ୍ୟ ଓ ବ୍ରୋଞ୍ଜ ହାସଲ କରିଥିଲେ। ଚାମ୍ପିଅନସିପ୍ରେ ଓଡ଼ିଶା ମୋଟ 10 ସ୍ୱର୍ଣ୍ଣ, 3 ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ଲାଭ କରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ ସଭାପତି ଜି ଶ୍ରୀନିବାସ ପଟ୍ଟନାୟକ ଓ ସମ୍ପାଦକ ଆଶୀର୍ବାଦ ବେହେରା ଏବଂ ଆସୋସିଏସନର ଅନ୍ୟ କର୍ମକର୍ତ୍ତାମାନେ ପଦକ ବିଜେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସମୟ ପୂର୍ବରୁ ଜନ୍ମ ହେଉଥିବା ଶିଶୁଙ୍କ ପାଇଁ ହୁ ଜାରି କଲା ନୂଆ ଗାଇଡ଼ଲାଇନ୍। ସମୟ ପୂର୍ବରୁ ନବଜାତ ଶିଶୁ ଜନ୍ମ ହେବା ଏକ ବଡ଼ ସମସ୍ୟା ଭାବରେ ଦେଖାଦେଇଛି। ଏହି କାରଣରୁ କେବଳ ପିଲା ନୁହେଁ, ମାଆର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଥାଏ। ଫଳରେ କିଛି କ୍ଷେତ୍ରରେ ମା ଓ ପିଲାଙ୍କ ମଧ୍ୟରୁ ଜଣଙ୍କ ଜୀବନ ବଞ୍ଚୁଥିବା ବେଳେ ଅନ୍ୟ କିଛି କେସ୍ରେ ଉଭୟ ମା ଓ ପିଲାଙ୍କ ଦୁହିଁଙ୍କ ମୃତ୍ୟୁ ହୋଇଥାଏ। ଏତଦ୍ ବ୍ୟତୀତ ପିଲା ଜନ୍ମ ହେବା ପରେ ମଧ୍ୟ ଅନେକ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏକ ନୂଆ ନିୟମ ଜାରି କରିଛି। କଙ୍ଗାରୁ ମଦର କେୟାର। ହୁ କହିଛି ଯେ ଶିଶୁର ଜନ୍ମ ହେବା ପରେ ଜଣେ ଯତ୍ନକାରୀ ତୁରନ୍ତ ଶିଶୁକୁ ଚର୍ମ ସହ ଚର୍ମର ସମ୍ପର୍କ ଦେବା ଆବଶ୍ୟକ। ତେବେ ଏହାକୁ କଙ୍ଗାରୁ ମଦର କେୟାର ବୋଲି କୁହାଯାଏ। କୌଣସି ପ୍ରାରମ୍ଭିକ ଇନକ୍ୟୁବେଟର ଅବଧି ବିନା ଶିଶୁ ଜନ୍ମ ନେବା ପରେ ତୁରନ୍ତ ଏହାର ଆରମ୍ଭ ହେବା ଉଚିତ, କାରଣ ଏହା ପୂର୍ବରୁ ମାର୍ଗଦର୍ଶନ ଏବଂ ସାଧାରଣ କ୍ଲିନିକାଲ ଅଭ୍ୟାସରୁ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଚିହ୍ନିତ କରେ, ଯାହାକି ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ସୁନିଶ୍ଚିତ କରିବା ସହ ସ୍ୱାସ୍ଥ୍ୟର ଲାଭକୁ ପ୍ରୋତ୍ସାହିତ କରାଏ। ସମୟ ପୂର୍ବରୁ ଜନ୍ମ ହେଉଥିବା ଶିଶୁଙ୍କ ଯତ୍ନ। ହୁ ମହାନିର୍ଦ୍ଦେଶକ ଡକ୍ଟର ଟେଡ୍ରସ୍ ଆଧାନମଙ୍କ କହିବା ଅନୁଯାୟୀ, ସମୟ ପୂର୍ବରୁ ଜନ୍ମ ହେଉଥିବା ଶିଶୁମାନେ ବଞ୍ଚିପାରିବେ ଏବଂ ଦୁନିଆ ପରିବର୍ତ୍ତନ କରିପାରିବେ, କିନ୍ତୁ ସେମାନଙ୍କର ବିଶେଷ ଯତ୍ନ ନେବା ଆବଶ୍ୟକ। ନମ୍ବର 7, ଭଲ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବେ ପାଇବେ ପୁରସ୍କାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି 5ଟି ରୂପାନ୍ତରିତ ସ୍କୁଲ ତଥା ଅନ୍ୟ ସ୍କୁଲମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିକ୍ଷାରେ ଉତ୍କର୍ଷ ଲାଭ କରୁଥିବା ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନ ଓ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ସରପଞ୍ଚ, ସ୍କୁଲ ପରିଚାଳନା କମିଟି ତଥା ପୁରାତନ ଛାତ୍ରମାନଙ୍କୁ ସେମାନଙ୍କ ଅବଦାନ ପାଇଁ ବର୍ଷକୁ 100 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ପୁରସ୍କାର ପ୍ରଦାନ କରାଯିବ। 50,000 ଛାତ୍ରଛାତ୍ରୀ, 1500 ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟି, ସରପଞ୍ଚ, ପୁରାତନ ଛାତ୍ରମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ। ଗତକାଲି ସ୍ଥାନୀୟ ୟୁନିଟ୍ 9 ସ୍ଥିତ ସରକାରୀ ହାଇସ୍କୁଲରେ ରାଜ୍ୟସ୍ତରୀୟ ଶିଶୁ ଦିବସ ଉତ୍ସବର ଉଦ୍ଯାପନୀ ସମାରୋହରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଏହି ପୁରସ୍କାର ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଡିଜି ଲକର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ଭର୍ଚୁଆଲ ଲକରରେ ଛାତ୍ରଛାତ୍ରୀ ସାର୍ଟିଫିକେଟ୍, ମାର୍କସିଟ୍ ଓ ଅନ୍ୟମାନଙ୍କ ଡକୁମେଣ୍ଟ ସୁରକ୍ଷିତ ରହିପାରିବା ସହିତ ସୁବିଧାରେ ଉପଲବ୍ଧ ହେବ। ଏଥିରେ ଚୋରି ବା ହଜିଯିବାର କୌଣସି ସମ୍ଭାବନା ନାହିଁ।
ନମ୍ବର 8, ବ୍ୟବସାୟୀମାନଙ୍କ ପାଇଁ ଆସିଲା ଖୁସି ଖବର। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରିବେ ସରକାର। ଜନସାଧାରଣଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ମାଧ୍ୟମରେ ସରକାର ଜନତାଙ୍କ ସେବା ଓ କଲ୍ୟାଣ କରୁଛନ୍ତି। ଏହା ମଧ୍ୟରୁ ବହୁତ ଗୁଡ଼ିଏ ଯୋଜନା ଅଛି, ସେଗୁଡ଼ିକୁ ସରକାର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ କରିଥାନ୍ତି ଏବଂ ଏହା ପାଇଁ ଭିନ୍ନ ରାଶି ମଧ୍ୟ ଲୋକମାନଙ୍କୁ ଦିଆଯାଇଥାଏ। ଏହି ଯୋଜନା ମଧ୍ୟରୁ ମୁଦ୍ରା ଲୋନ୍ ଅନ୍ୟତମ। ତେବେ ଏହି ଯୋଜନାରେ ସରକାର ବିଭିନ୍ନ କାଟେଗୋରୀ କରିଛନ୍ତି ଏବଂ ଯୋଗ୍ୟତା ପୂରଣ କରିବା ପରେ ସରକାରଙ୍କ ତରଫରୁ ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଶରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ହେଲେ ହାତରେ ପୁଞ୍ଜି ନଥିବା କାରଣରୁ କିଛି କରିପାରୁନାହାନ୍ତି। ଏହି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ମୁଦ୍ରା ଲୋନ୍ ବ୍ୟବସ୍ଥା କରିଛନ୍ତି। ମୁଦ୍ରା ଲୋନ୍ ଏକ ସରକାରୀ ଯୋଜନା ଅଟେ। ଏହି ସ୍କିମ୍ରେ ସରକାର ବ୍ୟବସାୟ କରୁଥିବା ବ୍ୟକ୍ତି, ଉଦ୍ୟୋଗୀ ଏବଂ ସ୍ୱୟଂ ଉଦ୍ୟୋଗୀ ପରିବାରକୁ 10 ଲକ୍ଷ ପର୍ଯ୍ୟନ୍ତ ରାଶି ଦେବାକୁ ଘୋଷଣା କରିଛନ୍ତି।
ନମ୍ବର 9, ସାଂସଦଙ୍କ ଗାଡ଼ି ଧକ୍କାରେ ଚାଲିଗଲା ଶିଶୁର ଜୀବନ, ଡ୍ରାଇଭର ଗିରଫ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଅଭାବନୀୟ ଘଟଣା ଘଟିଛି। ରାଜ୍ୟରେ କ୍ଷମତା ଟିଏମସି ଜଣେ ସାଂସଦଙ୍କ କାର ଧକ୍କାରେ ଚାଲିଯାଇଛି 4 ବର୍ଷ ଶିଶୁର ଜୀବନ। ଟିଏମସି ସାଂସଦ ଅବୁ ତାହେର ଖାନ କାର ଧକ୍କାରେ ଆଜି ଏହିଭଳି ଘଟଣା ଘଟିଛି। ସାଂସଦ ଖାନ ବୁଧବାର ଅପରାହ୍ନରେ ନିଜ କାର ଯୋଗେ ବ୍ରହ୍ମପୁର ଯାଉଥିବା ବେଳେ ପିପାଖାଲି ଅଞ୍ଚଳରେ ଏହି ଘଟଣା ଘଟିଛି। ଘଟଣା ପରେ ତୁରନ୍ତ ପିଲାକୁ ହସ୍ପିଟାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଶିଶୁଟି ଆଖି ବୁଜିଛି। ଘଟଣା ବେଳେ ନିଜେ ସାଂସଦ କାର ଭିତରେ ଥିଲେ। ସାଂସଦଙ୍କ କାର ଧକ୍କାରେ ପ୍ରାଣ ହରାଇଥିବା ଶିଶୁ ନାଁ ହାସିମ ସରକାର। ସାଂସଦ ଖାନ କହିଛନ୍ତି, ଘଟଣା ବେଳେ ଶିଶୁର ମା ତା ସହ ନଥିଲେ। ପିଲାଟି ରାସ୍ତାରେ ଏକାକୀ ବୁଲୁଥିଲା। ତା ମା ବ୍ୟାଙ୍କରେ କୌଣସି କାମରେ ବ୍ୟସ୍ତ ଥିବାରୁ ପିଲାଟି ସେଠାରୁ ବାହାରି ରାସ୍ତାକୁ ଚାଲି ଆସିଥିଲା। ଦୁର୍ଘଟଣା ପରେ 50ରୁ 60 ଜଣ ଲୋକ ଘଟଣାସ୍ଥଳକୁ ଆସିଥିଲେ।
କିନ୍ତୁ ତା ମାଆଙ୍କ ପତ୍ତା ମିଳିନଥିଲା। ସେ ବହୁ ବିଳମ୍ବରେ ଆସିଥିଲେ। ମୁଁ ନିଜେ ପିଲାଟିକୁ ହସ୍ପିଟାଲ ନେଇ ଆସିଥିଲି। ଡାକ୍ତର ଓ ନର୍ସ ତାର ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ ହେଁ ସେ ଆଖି ବୁଜିଛି ବୋଲି ସେ କହିଛନ୍ତି। ସାଂସଦଙ୍କ କାର୍ ଖୁବ୍ ଜୋରରେ ଯାଉଥିବା ବେଳେ ପିଲାଟିକୁ ଧକ୍କା ଦେଇଥିଲେ ବୋଲି ହାସିମ ମାମୁଁ କହିଛନ୍ତି। ପୁଲିସ ଏହି ଘଟଣାରେ ସାଂସଦଙ୍କ ଡ୍ରାଇଭର ଅଲମଗିରି ମଣ୍ଡଳକୁ ଗିରଫ କରିଛି।
ନମ୍ବର 10, ରାଜ୍ୟସ୍ତରୀୟ ଖୋଖୋ, କିଟ୍ ମହିଳା ବିଜେତା। ପୁରୀ ଜିଲ୍ଲା ସ୍କୁଲ ପରିସରରେ ଆୟୋଜିତ 55ତମ ରାଜ୍ୟସ୍ତରୀୟ ଖୋଖୋ ପ୍ରତିଯୋଗିତା ମଙ୍ଗଳବାର ଉଦଯାପିତ ହୋଇଛି। ଏହାର ପୁରୁଷ ବର୍ଗରେ ବାଲେଶ୍ୱର ଓ ମହିଳା ବର୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ବିଜେତା ହୋଇଛନ୍ତି। ବିଜେତା ଦଳଙ୍କୁ 10,000 ଲେଖାଏଁ ଟଙ୍କା ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯାଇଛି। ଉପବିଜେତା କିଟ୍ ପୁରୁଷ ଓ ବାଲେଶ୍ୱର ମହିଳା ଦଳକୁ 7,000 ଲେଖାଏଁ ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଛି। ବାଲେଶ୍ୱରର ଲିପୁନ ମୁଖୀ ଶ୍ରେଷ୍ଠ ପୁରୁଷ ଖେଳାଳି, କିଟ୍ ବିଶ୍ୱବିଦ୍ୟାଳୟର ସଞ୍ଜିତ ଚଟମ୍ବା ଶ୍ରେଷ୍ଠ ରନର ଓ ପବନୀ ଶବର ଶ୍ରେଷ୍ଠ ଚେଜର ପୁରସ୍କାର ପାଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଅର୍ଚ୍ଚନା ମାଝୀ ଶ୍ରେଷ୍ଠ ମହିଳା ଖେଳାଳି, କାଦମ୍ବିନୀ ମାଝୀ ଶ୍ରେଷ୍ଠ ରନର ଓ ଶୁଭ୍ରାଂଶୁ ସିଂ ଶ୍ରେଷ୍ଠ ଚେଜର ପୁରସ୍କାର ପାଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସଭା ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Number 11, Twitter blue tick subscription ପୁଣି ଆରମ୍ଭ କରିବେ ଏଲନ୍ ମସ୍କ। ଟ୍ୱିଟରର ବ୍ଲୁ ଟିକ୍ ଲାଗି $8 ସବସ୍କ୍ରିପସନ୍ ପୁଣି ଆରମ୍ଭ ହେବ। ଟ୍ୱିଟର ନୂଆ ମାଲିକ ଏଲନ୍ ମସ୍କ ଏହି ଘୋଷଣା କରିଛନ୍ତି। ନଭେମ୍ବର 29 ତାରିଖରୁ ସବସ୍କ୍ରିପସନ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଯିଏ ମାସିକ $8ରେ ଟ୍ୱିଟର ସବସ୍କ୍ରିପସନ୍ କରିବେ, ତାଙ୍କ ଆକାଉଣ୍ଟରେ ଭେରିଫିକେସନ୍ କରି ବ୍ଲୁ ଟିକ୍ ଦିଆଯିବ ବୋଲି ମସ୍କ କହିଛନ୍ତି। 27 ଅକ୍ଟୋବର ପୂର୍ବରୁ ଟ୍ୱିଟରରେ ବ୍ଲୁ ଟିକ୍ କେବଳ ପ୍ରସିଦ୍ଧ ବ୍ୟକ୍ତି, ସରକାରୀ ପଦବୀରେ ଅଧିଷ୍ଠିତ ଲୋକେ, ସାମ୍ବାଦିକ ଓ ସେଲିବ୍ରିଟିମାନଙ୍କୁ ମିଳୁଥିଲା। ତେବେ 27 ଅକ୍ଟୋବର ପରେ ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରଠାରୁ ଏଥିରେ ପରିବର୍ତ୍ତନ ଜାରି ଥିବା ବେଳେ କମ୍ପାନୀର ରାଜସ୍ୱ ବୃଦ୍ଧି ଓ ସମସ୍ତଙ୍କୁ ବ୍ଲୁ ଟିକ୍ ଉପଲବ୍ଧ କରିବା ଲାଗି $8 ସବସ୍କ୍ରିପସନ୍ ଯୋଜନା ହାତକୁ ନେଇଛନ୍ତି।
ନମ୍ବର 12, ଲଦାଖର ଜାମିଆ ମସଜିଦରେ ବଡ଼ ଧରଣର ଅଗ୍ନିକାଣ୍ଡ। ଲଦାଖର ଡ୍ରାସସ୍ଥିତ ଜାମିଆ ମସଜିଦରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏନେଇ ଖବର ପାଇବା ପରେ ସେନା ଏବଂ ପୋଲିସ କର୍ମଚାରୀମାନେ ମିଶି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ନିଆଁରେ ମସଜିଦର ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସାମ୍ନାକୁ ଆସିଥିବା ଫଟୋ ଏବଂ ଭିଡ଼ିଓରେ ମସଜିଦରେ ଭୀଷଣ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ପୋଲିସକୁ ଏନେଇ ସୂଚନା ମିଳିବା ମାତ୍ରେ ତୁରନ୍ତ ସେମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେନାବାହିନୀ ପକ୍ଷରୁ ମଧ୍ୟ ସହଯୋଗ କରାଯାଇଥିଲା। ତେବେ ନିଆଁ କିଭଳି ଲାଗିଲା ତାହା ଜଣାପଡ଼ିନଥିବା ବେଳେ କେଉଁ କାରଣରୁ ଏହା ଲାଗିଛି ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ନମ୍ବର 13, ବାୟୁସେନାର 32 ପୂର୍ବତନ ମହିଳା ଅଧିକାରୀଙ୍କ ଐତିହାସିକ ବିଜୟ। ଦୀର୍ଘ 12 ବର୍ଷ ହେଲା ନିଜର ହକ୍ ପାଇଁ ଲଢ଼ୁଥିବା ଭାରତୀୟ ବାୟୁସେନାର 32 ଜଣ ପୂର୍ବତନ ମହିଳା ଅଧିକାରୀଙ୍କୁ ଶେଷରେ ନ୍ୟାୟ ମିଳିଛି। ଦିଲ୍ଲୀ ହାଇକୋର୍ଟରେ ସେମାନେ ଐତିହାସିକ ବିଜୟ ହାସଲ କରିଛନ୍ତି। ଏବେ ସେମାନଙ୍କୁ ପୂରା ପେନ୍ସନ୍ ଅର୍ଥ ପ୍ରଦାନ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି 32 ଜଣ ମହିଳା ଭାରତୀୟ ବାୟୁସେନାରେ ନିଜର 5 ବର୍ଷର ସର୍ଟ ସର୍ଭିସ କମିଶନ କାର୍ଯ୍ୟକାଳଠାରୁ ଅଧିକ ସମୟ ସେବା ପ୍ରଦାନ ଅଧିକାର ପାଇଁ ଲଢ଼ୁଥିଲେ। ସେମାନଙ୍କ ଆବେଦନର ରାୟ 12 ବର୍ଷ ପରେ ଆସିଛି। ବାୟୁସେନାରେ 20 ବର୍ଷ ସେବା କରିବା ପରେ ଅଧିକାରୀମାନେ ଯେତିକି ପେନ୍ସନ୍ ପାଉଛନ୍ତି, ତେବେ ଏହି ମହିଳାମାନଙ୍କୁ ସମାନ ପରିମାଣର ପେନ୍ସନ୍ ମିଳିବ ବୋଲି କୋର୍ଟ କହିଛନ୍ତି। ଭାରତୀୟ ବାୟୁସେନାର ଏହି 32 ଜଣ ମହିଳା ଅଧିକାରୀଙ୍କୁ ସେମାନଙ୍କର ଆଇନଗତ ଯୁଦ୍ଧରେ ଜିତିବା ପୂର୍ବରୁ ହିଁ ଅବସର ନେବାକୁ ପଡ଼ିଥିଲା। 12 ବର୍ଷ ହେଲା ସେମାନେ ଆଇନଗତ ଲଢ଼େଇ ଲଢ଼ୁଥିଲେ। ଏହି ମହିଳାମାନଙ୍କ ମଧ୍ୟରୁ 3 ଜଣ ସେମାନଙ୍କ ସ୍ୱାମୀକୁ ହରାଇଛନ୍ତି। ତିନି ମହିଳାଙ୍କ ସ୍ୱାମୀ ଦେଶ ସେବା ବେଳେ ଶହୀଦ ହେବାରୁ ଅନୁକମ୍ପାମୂଳକ ଭାବେ ସେମାନଙ୍କୁ ବାୟୁସେନାରେ ସାମିଲ କରାଯାଇଥିଲା। ଦିଲ୍ଲୀ ହାଇକୋର୍ଟ ବୁଧବାର ନିଜ ଆଦେଶ ପାରିତ କରିବା ବେଳେ 2020 ମସିହାରେ ସୁପ୍ରିମକୋର୍ଟ ବବିତା ପୁନିଆ ମାମଲାରେ ଦେଇଥିବା ରାୟର ଉଲ୍ଲେଖ କରିଥିଲେ।
ନମ୍ବର 14, ମହାଯୁଦ୍ଧ ଆଶଙ୍କା, ନାଟୋ ଦେଶ ସୀମାରେ ପଡ଼ିଲା ରୁଷ ମିସାଇଲ। ଉଗ୍ର ରୂପ ନେଇପାରେ ୟୁକ୍ରେନ ଯୁଦ୍ଧ। ରୁଷର ଏକ ମିସାଇଲ ପୋଲାଣ୍ଡ ସୀମା ଅତିକ୍ରମ କରି ନାଟୋ ସଦସ୍ୟ ଦେଶର ଦୁଇ ଜୀବନ ନେଇଥିବା ଜଣାପଡ଼ିଛି। ପୋଲାଣ୍ଡ ହେଉଛି ନାଟୋର ସଦସ୍ୟ। ଗୋଟିଏ ସଦସ୍ୟ ଦେଶ ଉପରେ ଆକ୍ରମଣ ହେଲେ ନାଟୋ ଜବାବ ଦେବ। ରୁଷ ମିସାଇଲ ପୋଲାଣ୍ଡ ସୀମା ଟପିବା ପରେ ଘଟଣାକୁ ଗମ୍ଭୀରତାର ସହ ନେଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ବାଇଡେନ ଜରୁରୀ ବୈଠକ ଡକାଇଛନ୍ତି। ବାଲିରେ ଜି7 ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ବାଇଡେନ। ସେହିପରି ନାଟୋ ଏହାର ଉଚିତ ଜବାବ ଦେଉ ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଦାବି କରିଛନ୍ତି। ପୋଲାଣ୍ଡ ବୈଦେଶିକ ମନ୍ତ୍ରାଳୟର ସୂଚନା ମୁତାବକ, ମଙ୍ଗଳବାର ଅପରାହ୍ନରେ ତାଙ୍କ ଦେଶରେ ସରବେଡ଼ ଅଞ୍ଚଳରେ ରୁଷ ମିସାଇଲ ପଡ଼ିଥିଲା, ଯେଉଁଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି।
ରୁଷ କିନ୍ତୁ ଆକ୍ରମଣକୁ ଖଣ୍ଡନ କରିଛି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଫୋନ୍ ଯୋଗେ ପୋଲାଣ୍ଡ ରାଷ୍ଟ୍ରପତି ଆନ୍ଦ୍ରେଜେଜ୍ ଡୁଡାଙ୍କ ସହ କଥା ହୋଇଛନ୍ତି। ଉଭୟ ଯଦି ପୋଲାଣ୍ଡ ଉପରେ ରୁଷର ଆକ୍ରମଣର ପ୍ରମାଣ ମିଳେ, ତେବେ ନାଟୋ ସେନା ପୋଲାଣ୍ଡରେ ପହଞ୍ଚିବ ଏବଂ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ହେବ। ନମ୍ବର 15, ଭାରତ ବିପକ୍ଷ ଶୃଙ୍ଖଳାରୁ ବୋଲ୍ଟ ଓ ଗୁପ୍ଟିଲ ବାଦ। ଆସନ୍ତା 18 ତାରିଖରୁ ଭ୍ରମଣକାରୀ ଭାରତ ବିପକ୍ଷରେ ସୀମିତ ଓଭର ଘରୋଇ ଶୃଙ୍ଖଳା ଖେଳିବାକୁ ଯାଉଥିବା ନ୍ୟୁଜିଲାଣ୍ଡ ଦଳର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଏବଂ ଓପନିଂ ବ୍ୟାଟର ମାର୍ଟିନ ଗୁପ୍ଟିଲ ବାଦ ପଡ଼ିଛନ୍ତି। ଏହି ଦୁଇ ତାରକା ଭାରତ ବିପକ୍ଷ 6 ମ୍ୟାଚ୍ ବିଶିଷ୍ଟ ଉଭୟ ଶୃଙ୍ଖଳା ଖେଳିବେନି ବୋଲି ମଙ୍ଗଳବାର ଘୋଷିତ 13 ଜଣିଆ ଦଳରୁ ସ୍ପଷ୍ଟ ହୋଇଛି। ଗତ ଅଗଷ୍ଟରେ ନ୍ୟୁଜିଲାଣ୍ଡ କ୍ରିକେଟ ଚୁକ୍ତିରୁ ଓହରିଯିବାରୁ ବୋଲ୍ଟ ନିଷ୍ପତ୍ତି ନେଇଥିବା ବେଳେ ଭାରତ ଗସ୍ତରୁ ବାଦ ପଡ଼ିବା ଏହାର କାରଣ ବୋଲି କୁହାଯାଉଛି। ସେହିପରି ଫର୍ମ ସହ ସଂଘର୍ଷ କରୁଥିବା ଏବଂ ଦିନିକିଆ ଆନ୍ତର୍ଜାତିକରେ ନ୍ୟୁଜିଲାଣ୍ଡର ତୃତୀୟ ସର୍ବାଧିକ ରନ୍ ସ୍କୋରର ଗୁପ୍ଟିଲଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। 18 ତାରିଖ ଦିନ ୱେଲିଂଟନର ପ୍ରଥମ ଟି-20 ଖେଳି ଘରୋଇ ଦଳ ଅଭିଯାନ ଆରମ୍ଭ କରିବାକୁ ଥିଲା। ତେବେ ପରବର୍ତ୍ତୀ ଦୁଇଟି ଟି-20 ତୌରଙ୍ଗା ଓ ନାପିୟରରେ ଖେଳାଯିବ। ନମ୍ବର 16, ଜନସନ୍ ଆଣ୍ଡ ଜନସନ୍ କମ୍ପାନୀକୁ ପାଉଡର ଉତ୍ପାଦନ ପାଇଁ ଅନୁମତି ଦେଲା ଅଦାଲତ, ହେଲେ ବିକ୍ରି ପାଇଁ ନୁହେଁ। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ବେବି ପାଉଡରର ନମୁନାର ନୂତନ ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ବେବି ପାଉଡର ଉତ୍ପାଦନ କରିବାକୁ କୋର୍ଟ କମ୍ପାନୀକୁ ଅନୁମତି ଦେଇଥିଲେ ମଧ୍ୟ ମହାରାଷ୍ଟ୍ର ସରକାରଙ୍କ ଆଦେଶ ଅନୁଯାୟୀ ଏହାକୁ ବିକ୍ରି ନ କରିବାକୁ କମ୍ପାନୀକୁ କହିଛନ୍ତି। କମ୍ପାନୀ ରାଜ୍ୟ ସରକାରଙ୍କ ଦୁଇଟି ଆଦେଶକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା। ପ୍ରଥମଟି ସେପ୍ଟେମ୍ବର 15 ତାରିଖରେ କରାଯାଇଥିବା ଲାଇସେନ୍ସ ବାତିଲ ସମ୍ପର୍କରେ ଥିବାବେଳେ ଦ୍ୱିତୀୟଟି ସେପ୍ଟେମ୍ବର 20 ତାରିଖରେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ପକ୍ଷରୁ କମ୍ପାନୀର ବେବି ପାଉଡରର ଉତ୍ପାଦନ ଏବଂ ବିକ୍ରୟ ତୁରନ୍ତ ବନ୍ଦ କରିବାକୁ ଜାରି କରାଯାଇଥିବା ନିର୍ଦ୍ଦେଶ ବିରୋଧରେ ଥିଲା। ମହାରାଷ୍ଟ୍ର ରାଜ୍ୟ ଖାଦ୍ୟ ଓ ଔଷଧ ପ୍ରଶାସନ ଯୁଗ୍ମ କମିଶନର ଏବଂ ଲାଇସେନ୍ସ କର୍ତ୍ତୃପକ୍ଷ ଏହି ଆଦେଶନାମା ଜାରି କରିଥିଲେ। କଲିକତାର କେନ୍ଦ୍ରୀୟ ଔଷଧ ପରୀକ୍ଷାଗାରର ରିପୋର୍ଟ ଆଧାରରେ ସରକାର କମ୍ପାନୀ ବିରୋଧରେ ଏହି ଆଦେଶନାମା ଜାରି କରିଥିଲେ, ଯେଉଁଥିରେ କମ୍ପାନୀ ନିର୍ଦ୍ଧାରିତ ମାତ୍ରାଠାରୁ ଅଧିକ ପିଏଚ୍ ସ୍ତର ଥିବା ପାଉଡର ଉତ୍ପାଦନ କରୁଥିବା ଜାଣିବାକୁ ମିଳିଥିଲା।
ନମ୍ବର 17, 2023ରେ ଭାରତରେ ହେବ ଜି-20 ସମ୍ମିଳନୀ। ଆସନ୍ତା 2023ରେ ଭାରତ ଅଧ୍ୟକ୍ଷତାରେ ହେବ ଜି-20 ସମ୍ମିଳନୀ। ଏହି ସମ୍ମିଳନୀ ଭାରତର ଜୟପୁର ସହରରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ବାଲିଠାରେ ଅନୁଷ୍ଠିତ 2 ଦିନିଆ ଜି-20 ସମ୍ମିଳନୀ ଶେଷ ହେବା ପରେ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜି-20 ଅଧ୍ୟକ୍ଷତା ହସ୍ତାନ୍ତର କରିଛନ୍ତି। ଆଜି ଜି-20 ଅଧ୍ୟକ୍ଷତାର ହସ୍ତାନ୍ତର କରାଯାଇଥିବା ବେଳେ ଆସନ୍ତା ଡିସେମ୍ବର 1 ତାରିଖଠାରୁ ଭାରତ ଏହାକୁ ବିଧିବଦ୍ଧ ଭାବେ ଗ୍ରହଣ କରିବ। ପ୍ରଥମ ଥର ଲାଗି ଭାରତରେ ଏହି ସମ୍ମିଳନୀ ଆୟୋଜନ କରାଯିବ। ବାଲିରେ ହୋଇଥିବା 2 ଦିନିଆ ସମ୍ମିଳନୀ ଶେଷ ହେବା ପରେ ଜି-20 ଘୋଷଣାନାମାରେ ଏହା କୁହାଯାଇଛି। ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ, ୟୁକ୍ରେନ ଯୁଦ୍ଧ ଶେଷ କରିବା ପରେ ମତ ଦେଇଛନ୍ତି ସମସ୍ତ ସଦସ୍ୟ ଦେଶ। ଆଣବିକ ଅସ୍ତ୍ର ପ୍ରୟୋଗ ବା ଏହାର ଭୟ ଦେଖାଇବା ଆଦୌ ଗ୍ରହଣୀୟ ନୁହେଁ। ସମସ୍ତ ବିବାଦର ସମାଧାନ ଶାନ୍ତି ଆଲୋଚନା ମାଧ୍ୟମରେ ହେବା ଉଚିତ। ଆଗରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ବୋଲି ସେ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କୁ କହିଛନ୍ତି।
ନମ୍ବର 18, ସ୍କୁଲ ସିଲାବସରେ ଜଳବାୟୁ ପରିବର୍ତ୍ତନ ବିଷୟ। ଜଳବାୟୁ ପରିବର୍ତ୍ତନ ପରି ପରିବେଶ ଆହ୍ୱାନ ହେତୁ ସମଗ୍ର ବିଶ୍ୱ ସଙ୍କଟରେ ପଡ଼ିଛି। ଏହିପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ୍ ଅର୍ଥାତ୍ ଇକୋ ଫ୍ରେଣ୍ଡଲି ଜୀବନଶୈଳୀ ଆହ୍ୱାନକୁ ଆପଣାଇବା ଏକ ବଡ଼ ଉତ୍ସାହ ହୋଇପାରେ। ଏହି ଦିଗରେ ପଦକ୍ଷେପ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ମିଶନ ଲାଇଫ୍ ସମଗ୍ର ବିଦ୍ୟାଳୟ ପାଠ୍ୟକ୍ରମର ଏକ ଅଂଶ ଭାବରେ ପ୍ରସ୍ତୁତ କରାଯାଉଛି, ଯାହା ମୌଳିକ ସ୍ତରରୁ ହିଁ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ସ୍କୁଲ ଶିକ୍ଷା ବିଭାଗ ଏହି ନୂତନ ପଦକ୍ଷେପକୁ ପ୍ରଧାନମନ୍ତ୍ରୀଙ୍କ ମିଶନ ଜୀବନ ସହିତ ଯୋଡ଼ିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଯେତେବେଳେ ନୂତନ ଜାତୀୟ ଶିକ୍ଷା ନୀତି ଅଧୀନରେ ଦେଶରେ ଏକ ନୂତନ ବିଦ୍ୟାଳୟ ପାଠ୍ୟକ୍ରମ ପ୍ରସ୍ତୁତ ହେଉଛି, ଏହିଭଳି ପରିସ୍ଥିତିରେ ବିଭିନ୍ନ ସ୍ତରରେ ବିଦ୍ୟାଳୟରେ ମିଶନ ଲାଇଫ୍ ପଦକ୍ଷେପକୁ ଅନ୍ତର୍ଭୁକ୍ତ କରିବା ପାଇଁ କାର୍ଯ୍ୟ ଚାଲିଛି। ବିଦ୍ୟାଳୟଗୁଡ଼ିକର ମୌଳିକ ସ୍ତର ପାଇଁ ନିକଟରେ ପ୍ରକାଶିତ ନୂତନ ପାଠ୍ୟକ୍ରମ ଢାଞ୍ଚାରେ ପରିବେଶକୁ ମଧ୍ୟ ପର୍ଯ୍ୟାପ୍ତ ସ୍ଥାନ ଦିଆଯାଇଛି। ନମ୍ବର 19, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ପୁରୁଷ ହକି ଦଳ ଘୋଷିତ। ଆସନ୍ତା 26 ତାରିଖଠାରୁ ଭାରତୀୟ ପୁରୁଷ ହକି ଦଳ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ ହେବାକୁ ଥିବାବେଳେ ମଙ୍ଗଳବାର ହକି ଇଣ୍ଡିଆ ପକ୍ଷରୁ ଏକ 23 ଜଣିଆ ଦଳ ଘୋଷଣା କରାଯାଇଛି। ଘୋଷିତ ଦଳର ନେତୃତ୍ୱ ଅଭିଜ୍ଞ ଡ୍ରାଗ୍ ଫ୍ଲିକର ହରମନପ୍ରୀତ ସିଂଙ୍କୁ ଦିଆଯାଇଥିବା ବେଳେ ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ ଉପ ଅଧିନାୟକ ରହିଛନ୍ତି।
ଘୋଷିତ ଦଳ ସମ୍ପର୍କରେ ମୁଖ୍ୟ କୋଚ୍ ଗ୍ରାହାମ ରିଡ୍ କହିଛନ୍ତି ଯେ, ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବାକୁ ଥିବା ହକି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ପାଖରେ ଟାଇଟଲ୍ ଜିତିବାର ସମସ୍ତ ଦକ୍ଷତା ରହିଛି। ଏହିପରି ଏକ ଶକ୍ତିଶାଳୀ ଓ ପ୍ରତିଭା ସମ୍ପନ୍ନ ଖେଳାଳି ସମ୍ବଳିତ ଦଳ ବିପକ୍ଷରେ ଭାରତକୁ ଖେଳିବାର ସୁଯୋଗ ମିଳିଛି। ଏହାଛଡ଼ା ଦଳରେ କେତେକ ପ୍ରତିଭା ସମ୍ପନ୍ନ ଯୁବ ଖେଳାଳିଙ୍କୁ ମଧ୍ୟ ନିଆଯାଇଛି। ସେମାନଙ୍କୁ ଏହି ଗସ୍ତ ମାଧ୍ୟମରେ ଶୀର୍ଷ ଶ୍ରେଣୀୟ ହକି ଖେଳିବାର ସୁଯୋଗ ମିଳିବ। ଏହି ଗସ୍ତ ସେମାନଙ୍କ ଆତ୍ମବିଶ୍ୱାସକୁ ବହୁଗୁଣିତ କରିପାରିବ ବୋଲି ମୁଖ୍ୟ କୋଚ୍ ଆଶା ପ୍ରକାଶ କରିଛନ୍ତି। ନମ୍ବର 20, ଜବାବ ଦାଖଲ କରନ୍ତୁ କିମ୍ବା ଲକ୍ଷେ ଜରିମାନା। ଗୁଜରାଟ ମୋରବି ଦୁର୍ଘଟଣାରେ ନଗରପାଳିକାକୁ କଡ଼ା ଶବ୍ଦରେ ଭର୍ତ୍ସନା କରିଛନ୍ତି ଗୁଜରାଟ ଉଚ୍ଚ ନ୍ୟାୟାଳୟ। ଅଦାଲତର ସ୍ୱତନ୍ତ୍ର ଶୁଣାଣି ପରେ ବି ନଗରପାଳିକା ଜବାବ ଦାଖଲ କରିନାହାନ୍ତି। ଏହାକୁ ନେଇ ବିଚାରପତି ଅରବିନ୍ଦ କୁମାର ଏବଂ ବିଚାରପତି ଏଜେଙ୍କ ପ୍ରଥମ ଡିଭିଜନ ଦୁର୍ଘଟଣା ସମ୍ପର୍କରେ ଦାଖଲ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରିଛନ୍ତି। ପୀଠ ଆଦେଶ ଦେଇ କହିଛନ୍ତି, ମାମଲାରେ ଅବହେଳା କରନ୍ତୁ ନାହିଁ। ନଗରପାଳିକାଙ୍କୁ ଆଜି ସନ୍ଧ୍ୟା 4:30 ପୂର୍ବରୁ ଜବାବ ଦାଖଲ କରିବାକୁ କହିଛନ୍ତି। ଯଦି ଜବାବ ଦାଖଲ କରାନଯାଏ, ତେବେ 1 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯିବ। ମୋରବିର ମଚ୍ଛୁ ନଦୀ ଉପରେ ନିର୍ମିତ ଝୁଲାପୋଲ ଛିଣ୍ଡିବା ମାମଲାରେ ନ୍ୟାୟାଳୟ ନିଜ ଆଡ଼ୁ ହସ୍ତକ୍ଷେପ କରି ଶୁଣାଣି କରାଇଛନ୍ତି। କୋର୍ଟ ମୋରବି ନଗରପାଳିକାକୁ ନଭେମ୍ବର 7ରେ ନୋଟିସ୍ ଜାରି କରି ନଭେମ୍ବର 14 ପର୍ଯ୍ୟନ୍ତ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।